ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୋ ଗାଁ କଥାରେ ଆଜି ଆମେ ଦେଖିବା ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅନ୍ତର୍ଗତ ବଡ଼କୁଳ ପଞ୍ଚାୟତର ସୁବୁଦ୍ଧିପାଟଣା ଗ୍ରାମ। ଗୋଟେ ୱାର୍ଡ ବିଶିଷ୍ଟ ଏ ଗ୍ରାମଟିରେ ବିଭିନ୍ନ ପ୍ରକାର ସମ୍ପ୍ରଦାୟର ଲୋକ ବସବାସ କରନ୍ତି। ଏ ଗ୍ରାମର ଗୋଟିଏ ପାର୍ଶ୍ୱକୁ 16 ନମ୍ବର ଜାତୀୟ ରାଜପଥ ଲାଗି ରହିଥିବା ବେଳେ ଅନ୍ୟ ପାର୍ଶ୍ୱକୁ ଲାଗି ରହିଛି ପୂର୍ବତଟ ରେଳପଥ। ଏ ଗ୍ରାମର କ'ଣ ରହିଛି ଐତିହ୍ୟ ପରମ୍ପରା, କ'ଣ ହୋଇଛି ବିକାଶ ଆଉ କ'ଣ ରହିଯାଇଛି ସମସ୍ୟା, ଚାଲନ୍ତୁ ଦେଖିବା।
ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ବଡ଼କୁଳ ପଞ୍ଚାୟତର ସୁବୁଦ୍ଧିପାଟଣା ଗାଁ। ସୁବୁଦ୍ଧି ବଂଶର ଲୋକମାନେ ପ୍ରଥମେ ଏହି ଗାଁରେ ବସବାସ କରୁଥିବାରୁ ଗାଁର ନାଁ ରହିଛି ସୁବୁଦ୍ଧିପାଟଣା। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଏହି ଗାଁଟି ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ସହରଠାରୁ ମାତ୍ର 3 କିଲୋମିଟର ଦୂରରେ ଅବସ୍ଥିତ। ପୂର୍ବ ଦିଗରେ ମରାଳ ମାଳିନୀ ନୀଳମ୍ବୁ ଚିଲିକା, ପଶ୍ଚିମରେ ଭାଲେରୀ ପାହାଡ଼, ଉତ୍ତରରେ ବାଲୁଗାଁ ସହର ଓ ଦକ୍ଷିଣରେ ମା ନାରାୟଣୀ ମନ୍ଦିର ଅବସ୍ଥିତ। ଗାଁକୁ ଉନ୍ନତ ଯୋଗାଯୋଗ ବ୍ୟବସ୍ଥା ରହିଛି। ଗୋଟିଏ ୱାର୍ଡ ବିଶିଷ୍ଟ ଏହି ଗ୍ରାମରେ ପ୍ରାୟ 100 ପରିବାରର 450 ଲୋକ ବସବାସ କରନ୍ତି। ଗାଁରେ ଅଛି ତିନିଟି ମନ୍ଦିର। ଗାଁ ମୁହଁରେ ଜଗତେଶ୍ୱର ଓ ଗଣପତିଙ୍କ ମନ୍ଦିର ଥିବାବେଳେ ଗାଁ ମଝିରେ ଅଛି ଶ୍ରୀ ଜଗନ୍ନାଥ ମନ୍ଦିର। 10ଟି ଏସ୍ଏଜି, କୋଠଘର, ଅଙ୍ଗନବାଡ଼ି କେନ୍ଦ୍ର, ଗୋଟିଏ ଶୀତଳ ଭଣ୍ଡାର, ପୋଖରୀ, ଚାରିଟି ନଳକୂଅ ଓ ଗୋଟିଏ ପଥର କୂଅ ମଧ୍ୟ ରହିଛି। ଲୋକମାନେ ସାଧାରଣତଃ ଚାଷ ଉପରେ ନିର୍ଭରଶୀଳ। ଗାଁରେ 12 ମାସରେ 13 ପର୍ବ ପାଳନ କରାଯାଏ। ତେବେ ଏହି ଚନ୍ଦନ ଯାତ୍ରା, ଯଜ୍ଞ, ଦୋଳ ପର୍ବ ଓ ଜାଗର ଉତ୍ସବକୁ ଗାଁ ଲୋକମାନେ ମିଳିମିଶି ପାଳନ କରନ୍ତି।
ମୁଁ 12 ଜଣ କୋମଳମତି ପିଲାମାନଙ୍କୁ ନେଇକି ମୋର ପ୍ରାକ୍ ବିଦ୍ୟାଳୟ କାର୍ଯ୍ୟକ୍ରମ କରୁଅଛି। ଆଉ ସେମାନଙ୍କର ନେବା ଆଣିବାରେ ଆମ ଉଭୟ ମୋର ସହକର୍ମୀ ଏବଂ ମୁଁ, ମୋ ସହିତ ଆଶା ମଧ୍ୟ ସାହାଯ୍ୟ କରୁଛନ୍ତି।
ଏ ଗୋଟେ ୱାର୍ଡର ଇଏ ହେଲେ ଆମେ ପପୁଲାର ଅଛୁ। 315 ଭୋଟ ସଂଖ୍ୟା ଆଉ ମେମ୍ବର୍ସ ହେଉଛନ୍ତି 450। ଚାଷବାସ କାମ ଅଛି, କିଛି ଲୋକ ବ୍ୟବସାୟ କରୁଛନ୍ତି, କିଛି ଲୋକ ଚାକିରି ବାକିରି କରୁଛନ୍ତି, ଏମିତି ଆମେ ଚଳୁଛୁ ଆଉ।
ମହାପ୍ରଭୁ ଇଷ୍ଟ ଦେବତା ଦଧିବାମନ ଦେବ ହଉଛନ୍ତି ଆମ ଗାଁର ପ୍ରଖ୍ୟାତ ଇଷ୍ଟ ଦେବତା। ସିଏ ଆମ ଗାଁର ଭାଇଚାରା ସମ୍ପର୍କରେ ମହାପ୍ରଭୁ ଜୀଉମାନଙ୍କର ପ୍ରତ୍ୟେକ କାର୍ଯ୍ୟକ୍ରମ ଏବଂ ପର୍ବପର୍ବାଣୀକୁ ସୁଚାରୁ ରୂପେ ପରିସମାପ୍ତି କରନ୍ତି ଆମର ଗ୍ରାମବାସୀ ଭାଇମାନେ।
ଧାନ ଦିନେ ଧାନ ହଉଛି, ତାପରେ ମୁଗ, ବିରି, ଭେଣ୍ଡି, ବାଇଗଣ, ଟମାଟୋ, କଲରା ଏସବୁ ରବି ଫସଲ ହଉଛି। ମୂଲିଆ ଲଗେଇ କାମ କଲେ ତ ଅଧିକ ଖର୍ଚ୍ଚ ହୁଅନ୍ତା। ଘରେ ପରିବାରରେ ମୁଁ, ମୋ ସ୍ତ୍ରୀ, ମା, ପୁଅ ସମସ୍ତେ ଆମେ ଯାଇକି ବିଲରେ ପରିଶ୍ରମ କରୁଛୁ।
ବିକାଶର ଆଲୋକରେ ଏହି ଗାଁ ବିକଶିତ, ତଥାପି ରହିଛି ଅନେକ ସମସ୍ୟା। ପ୍ରମୁଖ ସମସ୍ୟା ହେଉଛି ପାନୀୟ ଜଳ। ଆଜି ପର୍ଯ୍ୟନ୍ତ ଲୋକଙ୍କ ଦୁଆର ମୁହଁକୁ ପାନୀୟ ଜଳ ଟିକେ ଆସିପାରିନାହିଁ। ଦୁଆର ମୁହଁରେ ଗୋଟିଏ ଷ୍ଟାଣ୍ଡ ପୋଷ୍ଟ କରିଦେଇ ଛାଡ଼ି ଦେଇଛନ୍ତି ଠିକାଦାର। ଗାଁ ଲୋକେ ପୋଖରୀ ପାଣିକୁ ଛାଣି ରୋଷେଇ କାର୍ଯ୍ୟରେ, ଏପରିକି ପାନୀୟ ଜଳ ଭାବେ ବ୍ୟବହାର କରୁଛନ୍ତି। ବନ୍ଦ ହୋଇଥିବା ସ୍କୁଲକୁ ପୁନର୍ବାର ଖୋଲିବା ଓ ଭାଙ୍ଗି ପଡ଼ିଥିବା କୋଠଘରର ପୁନରୁଦ୍ଧାର ଜରୁରୀ ହୋଇପଡ଼ିଛି। ଗାଁରେ ଷ୍ଟ୍ରିଟ୍ ଲାଇଟ୍ ନଥିବାରୁ ରାତି ହେଲେ ଗ୍ରାମବାସୀ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ସଂକ୍ରାନ୍ତରେ ସ୍ଥାନୀୟ ପ୍ରଶାସନକୁ ବହୁବାର ଅଭିଯୋଗ କରିଥିଲେ ମଧ୍ୟ କିଛି ସୁଫଳ ମିଳିପାରିନାହିଁ।
ଆମ ଗାଁର ସମସ୍ୟା ହେଉଛି, ସ୍କୁଲ ଘର ଥିଲା, ବନ୍ଦ କରିଦେଇଛନ୍ତି। ପିଲାମାନେ 2 କିଲୋମିଟର ବାଟକୁ ଯାଉଛନ୍ତି। ବଡ଼କୁଳର ଗାଡ଼ି ଷ୍ଟେସନ, ରେଲ ଲାଇନ ସବୁ ଇଏ ପାର ହେଇକି ଯାଇ ବଡ଼ ଅସୁବିଧାରେ ପଡୁଛନ୍ତି। କିନ୍ତୁ ମୋର ଅନୁରୋଧ, ଆମ ଗାଁରେ ସ୍କୁଲଟା ଖୋଲାଯାଉ।
ପାଣି ନିମନ୍ତେ ବହୁତ ଅସୁବିଧା ହେଉଛି ଆମକୁ। ଖାଇବା ପାଣି ଟିକେ ପାଇପାରୁନୁ। ପୋଖରୀର ନେଳି ପାଣିରେ ଦେହରେ ସ୍କିନ୍ ଇଏ ହେଉଛି, ଝାଡ଼ା ବାନ୍ତି ହେଉଛି, କାହାର ଜ୍ୱର ହେଉଛି, କାହାର କିଛି ନା କିଛି ଗୋଟେ ସମସ୍ୟା ଜଣା ପଡୁଛି। ତେଣୁ କରିକି ଆଜ୍ଞା, ପିଇବା ପାଣି ଟିକେ ଆମକୁ ଟିକେ ସାହାଯ୍ୟ କରନ୍ତୁ।
ଆମର ଗୋଟେ ଗ୍ରିଭାନ୍ସ ଆସି ପହଞ୍ଚିଥିଲା, ସୁବୁଦ୍ଧିପାଟଣା ଗ୍ରାମରେ ପାଣି ୱାଟର ସପ୍ଲାଇଟା ଟିକେ ସ୍ଲୋ ହଉଛି, ସଫିସିଏଣ୍ଟ ପାଣି ପାଉନାହାନ୍ତି। ତେଣୁ ଆମେ ସେଇଟା ସରପଞ୍ଚ ଯାଇକି ତଦନ୍ତ କଲା ପରେ ଜଣାପଡ଼ିଲା ଯେ ନିମିକେତା ଗ୍ରାମ ପଞ୍ଚାୟତ ଗୋଟେ ଅଛି, ସେ ଯିଏକି ଲୋକମାନେ ପାଣି କାଟିକିରି ଚାଷ ଜମିରେ ମଡେଇଛନ୍ତି। ତେଣୁ ଆମର ଟିକେ ପାଣି ସପ୍ଲାଇରେ ବ୍ୟାହତ ହଉଛି। ତେଣୁ ଆମେ ଯାଇକି ଯାଇଥିଲୁ ଦେଖିବାକୁ, ଏବେ କାମ ଚାଲିଛି, 2 ଦିନ ଭିତରେ ଆମେ ସାରିଦବୁ।
ଆପଣ ଦେଖୁଥିଲେ ସୁବୁଦ୍ଧିପାଟଣା ଗ୍ରାମର ଟିକିନିଖି ଖବର। ଏ ଗ୍ରାମର ଉନ୍ନତିମୂଳକ କାର୍ଯ୍ୟ ହେଉଥିଲେ ମଧ୍ୟ କିଛି ସମସ୍ୟା ଦେଖାଯାଇଛି। ଏଥିପ୍ରତି ସରକାର କେବେ ଶୁଭ ଦୃଷ୍ଟି ଦେଇ କେବେ ସମାଧାନ କରୁଛନ୍ତି, ତାହା ଏବେ ଦେଖିବାକୁ ବାକି ରହିଲା। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁରୁ କମଳ ଜାଲି, କଳିଙ୍ଗ ଟିଭି।